ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଲାଞ୍ଚଖୋର ଅପାରଗତା ଅଭିଯୋଗରେ ଆଉ 8 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ପ୍ରଶାସନିକ ଅଫିସରଙ୍କଠାରୁ ନେଇ ତଳିଆ କର୍ମଚାରୀ, କାହାକୁ ନାହିଁ କ୍ଷମା। ପୂର୍ବରୁ ହୋଇସାରିଛି ଏକାଧିକ ପ୍ରୋସିଡିଂସ। 2019ରୁ ଚାଲିଛି ଅଭିଯାନ। ମୋଟ 130 ଜଣଙ୍କର ଗଲାଣି ଚାକିରି। କଂଗ୍ରେସ ହରତାଳ ନେଇ ବିଜେଡିର ପ୍ରେସମିଟ୍। ବିକ୍ଷୋଭକୁ ନିଷ୍ଠୁରତା କହିଲେ ସାଂସଦ ସସ୍ମିତ ପାତ୍ର। ମମିତା ମାମଲାରେ ମାଇଲେଜ ରାଜନୀତି ଫେଲ୍। ସମବେଦନା ବଦଳରେ ଶସ୍ତା ରାଜନୀତି କରୁଛି ଦଳ। ଆଗକୁ ଉଚିତ ଜବାବ ଦେବେ ରାଜ୍ୟବାସୀ। ବିଜେପି ପ୍ରାୟୋଜିତ ରାଜନୀତି ଦଳକୁ ନିଶ୍ଚିହ୍ନ କରିଦେବ। ହାତ ଦଳରେ ଗୋଷ୍ଠୀ କନ୍ଦଳର ଏହା ପ୍ରତିଫଳନ, ରାହୁଲଙ୍କୁ ଅଗୋଚର। କଂଗ୍ରେସର 6 ଘଣ୍ଟିଆ ହରତାଳ। ସବୁଠି ଦୋକାନ ବଜାର ଖୋଲା, ଗାଡ଼ି ଚଳାଚଳ ସ୍ୱାଭାବିକ। ଟ୍ୱିନ୍ ସିଟିରେ ଜୀବନଯାତ୍ରା ସ୍ୱାଭାବିକ। ସେପଟେ କୋରାପୁଟରେ କଂଗ୍ରେସ ମାନିଲାନି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଏଚ୍ ଓ ମୁଖ୍ୟ ଟ୍ରାଫିକ୍ ଛକ ଅବରୋଧ କରି କଲେ ପ୍ରତିବାଦ ପ୍ରଦର୍ଶନ। ଅଟକିଲା ଶହ ଶହ ଗାଡ଼ି, ନାହିଁ ନଥିବା ହଇରାଣ ହେଲେ ଲୋକେ। ତାମିଲନାଡୁରେ ସୁଧୁରୁଛି ସ୍ଥିତି। 5 ଦିନ ପରେ କମିଲା ବର୍ଷାର ପରିମାଣ। 14 ମୃତ, ଘର ଓ ଗଛ ପଡ଼ି ଅନେକ ଆହତ। ଉଦ୍ଧାର କାର୍ଯ୍ୟରେ 14 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ତଳିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ଆଜି ବି କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ହଟାଇଲା ପାଣିପାଗ ବିଭାଗ। ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ମୋଲନୁପିରାଭିର ବଟିକା। 8ଟି ଔଷଧ ନିର୍ମାତା କମ୍ପାନୀ ସହ ସ୍ୱେଚ୍ଛାକୃତ ଲାଇସେନ୍ସିଂ ରାଜିନାମା ସ୍ୱାକ୍ଷରିତ। କ୍ଲିନିକାଲ ଟ୍ରାଏଲର ସବିଶେଷ ରିପୋର୍ଟ ଦାଖଲ। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ ଗ୍ରୀନ୍ ସିଗ୍ନାଲ ପରେ ମିଳିବ ଗେମ୍ ଚେଞ୍ଜର ଟାବଲେଟ୍। 15ରୁ 20ଟି ବଟିକାର ଦାମ ହୋଇପାରେ 500ରୁ 1000 ଟଙ୍କା। ଫେକ୍ ଭ୍ୟୁଜ୍ ମାମଲା, ରାପର ବାଦଶାହଙ୍କ ପାଇଁ ବଢ଼ିଲା ଅଡୁଆ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଦାଖଲ କଲା 446 ପୃଷ୍ଠାର ଚାର୍ଜସିଟ୍। ଭିଡିଓର 72 ଲକ୍ଷ ଭ୍ୟୁଜ୍ ଲାଗି ବାଦଶାହ ଦେଇଥିଲେ 74 ଲକ୍ଷ ଟଙ୍କା। 5 ଅଭିଯୁକ୍ତ, 36 ଜଣ ସାକ୍ଷୀଙ୍କୁ ଜେରା ପରେ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କମ୍ପାନୀର ସିଏଫ୍ଓଙ୍କ ସ୍ୱୀକାରୋକ୍ତି। ଗାୟିକା ଭୂମି ତ୍ରିବେଦୀଙ୍କ ଅଭିଯୋଗ ପରେ ଚାଲିଥିଲା ଛାନଭିନ୍। କଣ୍ଟ୍ରୋଭର୍ସି କୁଇନ୍ଙ୍କ ବାଚଳାମି, ସ୍ୱାଧୀନତାକୁ ଭିକ୍ଷା କହି ଫସିଛନ୍ତି କଙ୍ଗନା ରଣାୱତ। ଶ୍ରେଷ୍ଠ ଅଭିନୟ ପାଇଁ ମିଳିଥିବା ପଦ୍ମ ପୁରସ୍କାର ଫେରାଇବାକୁ ଦେଶବ୍ୟାପୀ ଦାବି। ରାଷ୍ଟ୍ରପତିଙ୍କୁ ନିବେଦନ କଲେ କଂଗ୍ରେସ ନେତା ଆନନ୍ଦ ଶର୍ମା। ଟ୍ୱିଟରରେ ଟ୍ରେଣ୍ଡ କରୁଛି ହ୍ୟାଶଟ୍ୟାଗ ପଦ୍ମଶ୍ରୀ ୱାପସ କରୋ କଙ୍ଗନା। ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପାଇଁ ଟିମ୍ ଘୋଷଣା କଲା ଭାରତ। ପ୍ରଥମ ମ୍ୟାଚ୍ରେ ଅଧିନାୟକତ୍ୱ କରିବେ ରାହାଣେ, ଦ୍ୱିତୀୟ ମ୍ୟାଚ୍ରେ ନେତୃତ୍ୱ ନେବେ ବିରାଟ। ସିରିଜରେ ସାମିଲ ହେବେନି ରୋହିତ ଶର୍ମା। ନଭେମ୍ବର 25ରୁ ସିରିଜ ଆରମ୍ଭ।